ଜନ୍ମମାଟି ମୟୂରଭଞ୍ଜରେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ପ୍ରଥମେ କିଚିଂ ମନ୍ଦିର ଯାଇ ମା କିଚକେଶ୍ୱରୀଙ୍କୁ ଦର୍ଶନ କଲେ। ରାଇରଙ୍ଗପୁରରେ ବିଭିନ୍ନ ପ୍ରକଳ୍ପର ଉଦ୍ଘାଟନ ଓ ଶିଳାନ୍ୟାସ କାର୍ଯ୍ୟକ୍ରମରେ ଯୋଗଦେଲେ। କାଲି ବାଣୀବିହାର ସ୍ଥିତ ଉତ୍କଳ ବିଶ୍ୱବିଦ୍ୟାଳୟର ସମାବର୍ତ୍ତନ ଉତ୍ସବରେ ଯୋଗଦେବେ ରାଷ୍ଟ୍ରପତି। ସତ୍ୟବାଦୀରେ କିଏ ହେବେ ବିଜେଡି ପ୍ରାର୍ଥୀ, ସଞ୍ଜୟ ନା ଉମା? ପ୍ରଥମେ ଶଙ୍ଖ ଭବନ ଓ ପରେ ନବୀନ ନିବାସରେ ହେଲା ଆଲୋଚନା। ବିଜେଡି ସୁପ୍ରିମୋ ନବୀନଙ୍କ ନିଷ୍ପତ୍ତିକୁ ହିଁ ମାନିବେ ଦଳୀୟ ନେତା। ପ୍ରାର୍ଥୀ ଘୋଷଣା ପର୍ଯ୍ୟନ୍ତ କରିବାକୁ ପଡ଼ିବ ଅପେକ୍ଷା। ନବୀନ ନିବାସରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଭେଟିଲେ ମାଇକ୍ରୋସଫ୍ଟର ସହ ପ୍ରତିଷ୍ଠାତା ବିଲ୍ ଗେଟ୍ସ। 45 ମିନିଟ୍ ଧରି ବିଭିନ୍ନ ପ୍ରସଙ୍ଗରେ କଲେ ଆଲୋଚନା। କୃଷି କ୍ଷେତ୍ରରେ ଉନ୍ନତି ଲାଗି ରିମୋଟ ସେନ୍ସିଂ ଏବଂ ସ୍ପେସ୍ ଆପ୍ଲିକେସନ ବ୍ୟବହାର କରିବାକୁ ଦେଲେ ପରାମର୍ଶ। ବସ୍ତି ବାସିନ୍ଦା ରହୁଥିବା ବିଜୁ ଆଦର୍ଶ କଲୋନୀ ବୁଲି ଦେଖିଲେ। ମିଶନ ଶକ୍ତି ବଜାରରୁ କିଣିଲେ କୋରାପୁଟ କଫି ଓ କନ୍ଧମାଳ ହଳଦୀ। ବାଲେଶ୍ୱର ଜିଲ୍ଲାକୁ 2200 କୋଟି ଟଙ୍କାର ପ୍ରକଳ୍ପ ଭେଟିଦେଲେ ନବୀନ। 5ଟି ଅଧ୍ୟକ୍ଷ ଭି.କେ. ପାଣ୍ଡିଆନଙ୍କ ଜିଲ୍ଲା ଗସ୍ତ ବେଳେ ଆସିଥିବା ଅଭିଯୋଗର ସମାଧାନ କଲେ ମୁଖ୍ୟମନ୍ତ୍ରୀ। ମହାନ ବରପୁତ୍ର ମନ୍ମଥ ଦାସ ଓ ମନୋଜ ଦାସଙ୍କ ସ୍ମୃତି ପୀଠର କଲେ ଉଦ୍ଘାଟନ। 12 ଟଙ୍କା ଦେଲେନି, ଗଣିବେ 3 ଲକ୍ଷ। ସମ୍ବଲପୁର ରେଳ ଷ୍ଟେସନରେ ପାର୍କିଂ ଟେଣ୍ଡର ନେଇଥିବା ଠିକା ସଂସ୍ଥାକୁ ଖାଉଟି ଅଦାଲତଙ୍କ ଝଟକା। ଷ୍ଟାଣ୍ଡରେ ସ୍କୁଟର ରଖିଥିବା ଜଣେ ବ୍ୟକ୍ତିଙ୍କଠାରୁ 12 ଘଣ୍ଟା ପାଇଁ 12 ଟଙ୍କା ବଦଳରେ ନେଇଥିଲା 24 ଟଙ୍କା।